ଝାରସୁଗୁଡ଼ା ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଜିଲ୍ଲା ଦେଇ ଯାଇଥିବା ଏହି ଜାତୀୟ ରାଜପଥରେ ଦିନକୁ ଦିନ ଦେଖାଦେଲାଣି ଟ୍ରାଫିକ୍ ସମସ୍ୟା। ବେପରୁଆ ଗାଡ଼ି ଚାଳନା ସହିତ ରାଜରାସ୍ତା କଡ଼ରେ ବେଆଇନ ପାର୍କିଂ ଏବେ ଦୁର୍ଘଟଣାର କାରଣ। ଅନେକ ସ୍ଥାନରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ବି ଦାୟୀ କରାଯାଉଛି। ମଦ ପିଇ ଗାଡ଼ି ଚଳାଉଛନ୍ତି ଚାଳକ, ଫଳରେ ବେଶୀ ଦୁର୍ଘଟଣା ଘଟୁଛି। ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯାଞ୍ଚ ବ୍ୟବସ୍ଥା ପୁରା ଢିଲା। ଝାରସୁଗୁଡ଼ାରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଝାରସୁଗୁଡ଼ାରୁ ସଂଯୋଗ ହୋଇଛି 49 ନମ୍ବର ଜାତୀୟ ରାଜପଥ ଛତିଶଗଡ଼ ପର୍ଯ୍ୟନ୍ତ। ହେଲେ ଏହି 49 ନମ୍ବର ଜାତୀୟ ରାଜପଥ ପ୍ରତ୍ୟେକ ମାସରେ ଘଟୁଛି ବଡ଼ ବଡ଼ ଦୁର୍ଘଟଣା ଏବଂ ଲୋକଙ୍କର ହେଉଛି ପ୍ରାଣହାନି। ତ କ'ଣ ରହିଛି ଏହି 49 ନମ୍ବର ଜାତୀୟ ରାଜପଥ, କାହିଁକି ଘଟୁଛି ଦୁର୍ଘଟଣା, କ'ଣ ରହିଛି ସରକାରୀ ପଦକ୍ଷେପ, କ'ଣ ଗ୍ରହଣ କରାଯାଇଛି କି ନାହିଁ, ଆସନ୍ତୁ ଦେଖିବା ଆଜି ଏହି ରିପୋର୍ଟର।
ଝାରସୁଗୁଡ଼ାରୁ ଛତିଶଗଡ଼କୁ ସଂଯୋଗ କରୁଛି 49 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରିଥାଏ। କିଛି ଦିନ ହେବ ଏହି ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଜିଲ୍ଲା ପୋଲିସର ତଥ୍ୟ ଅନୁଯାୟୀ 2020 ମସିହାରେ ଝାରସୁଗୁଡ଼ା ଜିଲ୍ଲାରେ 190ଟି ଦୁର୍ଘଟଣା ଘଟିଥିଲା। ସେଥିମଧ୍ୟରୁ 49 ନମ୍ବର ଜାତୀୟ ରାଜପଥରେ 62ଟି ଦୁର୍ଘଟଣା ଘଟିଛି, 30 ଜଣଙ୍କର ମୃତ୍ୟୁ ହୋଇଛି। 2021 ଅକ୍ଟୋବର 31 ସୁଦ୍ଧା ଜିଲ୍ଲାରେ 191ଟି ଦୁର୍ଘଟଣା ଘଟିଛି। କେବଳ ରାଜପଥରେ 83ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 42 ଜଣଙ୍କର ଜୀବନ ଯାଇଛି। ଅନେକ ସ୍ଥାନରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତା ସହିତ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଚାଳକଙ୍କ ଯୋଗୁଁ ବେଶୀ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ରାସ୍ତାରେ ଯେଉଁ ପ୍ରକାର ଦୁର୍ଘଟଣା ଚାଲୁଛି, ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ତାକୁ ୱାନ୍ ୱେ କରାଯାଉ ରାସ୍ତାକୁ। ଆପଣ ଜାଣିଥିବେ, ବିଜୁ ଏକ୍ସପ୍ରେସ୍ ହାଇୱେ ଦେଖନ୍ତୁ କେଉଁ ପ୍ରକାର କାମ କରିଛନ୍ତି। ସେଇ ପ୍ରକାର କାମ ହେଲେ ବହୁତ ଭଲ ହେବ।
ବେକାର ହେଇକି ଚାଲୁଛନ୍। ରୋଡ଼ ବି ଠିକ୍ ନାହିଁ। ଆମର ରୋଡ଼ ବି ଠିକ୍ ନାହିଁ ସେନେ। ଦେଖୁନ୍, ଇଏ କନକତୁରାରୁ ଆମର ଝାରସୁଗୁଡ଼ା ଆସବାର୍ ତକ୍ ଟୋଲ୍ ଟ୍ୟାକ୍ସ ଗୋଟେ ଜାଗା ଅଛି। ତ ରୋଡ଼ ସେଇ ଲାଇନ୍ର ରୋଡ଼ ତ ନାହିଁ, ଟୋଲ୍ ଟ୍ୟାକ୍ସ କାହିଁ ନେଉଛି? ଜାତୀୟ ରାଜପଥ NH ତ ସେ ଟାଇପ୍ର ତ ରୋଡ଼ ଆମର ନିନ, ବ୍ରିଜ୍ ବି ନାଇଁନ। ଟୋଲ୍ ଟ୍ୟାକ୍ସ କାହିଁ ନେଉଛ? ହଁ, ପୁରା ରୋଡ଼ ଖରାପ ଅଛି। ସବୁ ଗଭର୍ଣ୍ଣମେଣ୍ଟକେ ଦେଖବାର୍ କଥା ସବୁ।
ବେଆଇନ ପାର୍କିଂ ବିଜୁ ଏକ୍ସପ୍ରେସ୍ ୱେରେ ପୁରା ଲମ୍ବା ଲାଇନ୍, ବିନା କୌଣସି ପରମିସନରେ ହଜାର ହଜାର ଗାଡ଼ି ବେଦାନ୍ତ କମ୍ପାନୀ ତାକୁ ପାର୍କିଂ କରାଉଛି। ସେ ଯେଉଁ ମଝିରେ ଯେଉଁ କରାଯାଇଛି ଡିଭାଇଡ଼ ଗୁଡ଼ାକ, ସେଗୁଡ଼ାକ ହଟେଇ ଦିଆଯାଉ। ତା ଲାଗି ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ମରୁଛନ୍ତି। ପ୍ରମୁଖ ଆକ୍ସିଡେଣ୍ଟ ଯେଉଁ ଆମର ଜାତୀୟ ରାଜପଥ 49 ନମ୍ବର ହେଉଛି ଆଜ୍ଞା, ଏଥିରେ କ'ଣ ହେଉଛି, ରୋଡ଼ରେ କୌଣସି ଡିଜାଇନ୍ ନାହିଁ। ବହୁତ ଜାଗାରେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି। ସେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ବି 5-6 ଜାଗା ମୁଁ ବି ନିଜେ ଲେଖିକିରି ଦେଇଥିଲି। ସେ ବ୍ଲାକ୍ ସ୍ପଟ୍ର କୌଣସି ନବୀକରଣ କରାଯାଉନାହିଁ, ସେଥିପାଇଁ ଆକ୍ସିଡେଣ୍ଟ ରହୁଛି, ଆଗାମୀ ଦିନରେ ରହିବ ବି ମଧ୍ୟ।
ବେପାରୁଆ ଗାଡ଼ି ଚଳାଉଥିବା ଚାଳକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ରାସ୍ତାରେ ଯାଞ୍ଚ ବ୍ୟବସ୍ଥା ଢିଲା, ଯାହାର ପରିଣାମ ସ୍ୱରୂପ ବଢ଼ିବାରେ ଲାଗିଛି ଦୁର୍ଘଟଣା। ପ୍ରତିଦିନ ବହୁ ଭାରିଯାନ ଯିବା ଆସିବା କରୁଛି। ରାସ୍ତା ପ୍ରଶସ୍ତୀକରଣ କରାଗଲେ ଦୁର୍ଘଟଣା ରୋକାଯାଇପାରନ୍ତା।
ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ଖାଲି NH କଥା ନୁହେଁ, ସହରରେ ମଧ୍ୟ ଟ୍ରାଫିକ୍ର ସମସ୍ୟା ରହୁଛି, ଆକ୍ସିଡେଣ୍ଟ ଆଏ ଦିନ ହେଉଛି। ଆଉ NHରେ ବର୍ଷକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ଦୁର୍ଘଟଣା ସବୁ ହୋଇଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକମାନେ ମରିଛନ୍ତି। ତାର କାରଣ ହେଲା ଗୋଟେ ତ ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅଛି, RTO ଅଛନ୍ତି, ପୋଲିସ ମାନେ ଅଛନ୍ତି, ସେମାନେ ଠିକ୍ ଭାବେ ତାଙ୍କ ବ୍ୟବସ୍ଥା, ତାଙ୍କ ଡ୍ୟୁଟିକୁ, ଦାୟିତ୍ୱକୁ ସେମାନେ ନିଭାଉନାହାନ୍ତି। ଆରୁ ଯେତେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି, ବେପରୁଆ ଭାବରେ ଗାଡ଼ି ଚଲାଚଲ ଚାଲିଛି।
वेदांत कंपनी हो कि भूषण कंपनी हो कि आदित्य बिरला हो कि और अदर कंपनी भी हो, ଏମାନେ ପ୍ରଥମେ କମ୍ପାନୀ ଖୋଲବାର ଆଗରୁ ଏମାନେ ଗାଡ଼ି ଯେନ୍ ମାଲ ପରିବହନ କରିବେ, ତାଙ୍କର ଏମାନେ ଗୋଟେ ପହିଲା ପାର୍କିଂ ପ୍ଲେସ୍ କରବାର କଥା। ଏମାନେ ନିଜସ୍ୱ ପାର୍କିଂ ପ୍ଲେସ୍ ନାଇଁ କରି କରି ଏମାନେ ମନ ଇଚ୍ଛା ଏନ୍ଏଚ୍ରେ ଯେତେବେଳେ ଗାଡ଼ି ଛିଡ଼ା କରୁଛନ୍, ଅନ୍ୟାନ୍ୟ ଗାଡ଼ି ଯିବାର ଆସିବାର ଲାଗି ଅସୁବିଧା ହେଉଛି। ଯେତେବେଳେ କି ଗୋଟେ ଗାଡ଼ି ଏନ୍ତା ରହୁଛେ, ଦେଖି ନାଇଁ ପାରବାର, ଜଣେ ଯାଉଛେ ଜାଗାରେ ତାର ଡ୍ୟାସ୍ ହେଉଛି। ତ ଏଥିର୍ଲାଗି ସରକାରକେ ମୁଇଁ ନିବେଦନ କରୁଛେ ଏବଂ ସରକାରକେ ମୁଇଁ ତାଗିଦ ବି କରୁଛେଁ, କହିଦେବାକେ ବି ଚାହୁଁଛେ ଏଇ ମାଧ୍ୟମରେ ଯେ ସେ ପ୍ରଥମେ ଆମର ଯେନ୍ଟା ସମ୍ବିଧାନରେ ଅଛେ ଯେ ଜଣେ ମିଲ୍ ଫ୍ୟାକ୍ଟ୍ରି କଲେ ତାର ନିଜର ବା ଜଣେ ଘର ତିଆରି କଲେ ତାର ନିଜର ପାର୍କିଂ ଜାଗା କରସି, ଏମାନେ ପହଲା ପାର୍କିଂ ଜାଗା କରୁନ୍। ଆଉ ଯଦି ସେ ପ୍ରକାର ବେଆଇନ ଗାଡ଼ି ଯଦି ଚଲୁଛେ, ତାକେ ଆଇନ ଅନୁଯାୟୀ ସେମାନଙ୍କୁ ପୁରା ଫାଇନ୍ ନିଆଯାଉ। ଏଇଟା ଆଜ୍ଞା ମୋର କହିବାର ଓପିନିଅନଟା।
49 ନମ୍ବର ଜାତୀୟ ରାଜପଥରେ ପ୍ରାୟତଃ କୋଇଲା ବୋଝେଇ ଟ୍ରକ୍ ଠୁ ଆରମ୍ଭ କରି ଭାରୀ ଯାନ ଚଳାଚଳ ବିଶେଷ ଭାବରେ ରହିଛି। ତାଠାରୁ ରୋଡ଼ ସାଇଡ଼ରେ ପାର୍କିଂ କରାଯାଉଥିବା ହେତୁ ଏଠାରେ ଦୁର୍ଘଟଣାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ NHI ବିଭାଗ ଏହାକୁ ଏକ ପଦକ୍ଷେପ ଗ୍ରହଣ କରି ଏହି ସମସ୍ୟାର ସମାଧାନ କରିବା ସ୍ଥାନୀୟରେ ଦାବି ହୋଇଛି।
49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଝାରସୁଗୁଡ଼ା ସଦର ଥାନା, କୋଲାବିରା, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ରେଙ୍ଗାଲି ଆଦି ଥାନା। ଏହିସବୁ ଥାନା ଅଧୀନରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଅନେକ ମୂଲ୍ୟବାନ ଧନଜୀବନ ନଷ୍ଟ ହେଉଛି। ଏହି ଥାନାମାନଙ୍କୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ମାମଲା ରୁଜୁ ହେଉଛି। 2020ରେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ଉପରେ ସରକାର କଟକଣା ଜାରି କରିଥିଲେ। ସେହି ବର୍ଷ ଦୁର୍ଘଟଣା ସଂଖ୍ୟା ଯଦିଓ କମ୍ ଥିଲା, ତଥାପି ମୃତ୍ୟୁ ସଂଖ୍ୟା ଅପରିବର୍ତ୍ତିତ ଥିଲା। ପୋଲିସ, ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ଏ ଦୁର୍ଘଟଣା ଏଡ଼ାଇବା ନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଝାରସୁଗୁଡ଼ା ସହର ଦେଇ ଯାଇଥିବା ଜାତୀୟ ରାଜପଥ ଉଭୟ କଡ଼ରେ ଶହ ଶହ କୋଇଲା ବୋଝେଇ ଟ୍ରକ୍ ଦିନରାତି ବେଆଇନ ପାର୍କିଂ କରୁଛନ୍ତି। ରାସ୍ତା କଡ଼ ଗ୍ୟାରେଜ ଗୁଡ଼ିକରେ ମଧ୍ୟ ମାସ ମାସ ଧରି ଠିଆ ହୋଇ ରହୁଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇ ଦୁର୍ଘଟଣା ଘଟୁଛି। କୋଇଲା ପରିବହନ କରୁଥିବା ଟ୍ରକ୍ ଗୁଡ଼ିକର ପଛ ଲାଇଟ୍ ଜଳୁନି, କୌଣସି ଟ୍ରକ୍ରେ ଖଲାସି ନାହାନ୍ତି। କୋଇଲା ଓ ପାଉଁଶ ବୋଝେଇ ଟ୍ରକ୍ ଡାଲାକୁ ତାରପୋଲିନରେ ଢଙ୍କା ଯାଉନି, ଯାହା ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ପ୍ରତିବର୍ଷ 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ଲୋକ ଦୁର୍ଘଟଣାରେ ଜୀବନ ହରାଉଛନ୍ତି। ଦୁଇ ଥାକିଆ ରାସ୍ତାକୁ ଚାରି ଥାକିଆରେ ପରିଣତ କରାଗଲେ ଦୁର୍ଘଟଣାକୁ ରୋକାଯାଇପାରନ୍ତା।
फोर लेन का प्रस्ताव भेजा हुआ है, हमारे ऑफिस से चला गया रिकमेंड होकर न्यू दिल्ली, वहाँ से कुछ अप्रूवल नहीं आया है। जैसे अप्रूवल आता है हम अकॉर्डिंगली एक्शन लेंगे।
एस्टिमेट हुआ है क्या कुछ?
हाँ, यहाँ से हमारे यहाँ से गया हुआ है फोर लेनिंग।
एस्टिमेट हो गया?
हाँ,
यहाँ फ्लाईओवर है कि नहीं?
नहीं, एस्टिमेट नहीं हुआ है, DPR के लिए गया हुआ है। मैं जो भी एक्सपर्ट होंगे वो लोग चेक करेंगे क्या रिक्वायरमेंट है, जैसे रिकमेंड करेंगे अकॉर्डिंगली वो प्रपोजल बनाया जाएगा।
ଦୁର୍ଘଟଣା ସଂଖ୍ୟା ମଧ୍ୟ ଆପଣ କହିବା ପାଇଁ ଗଲେ ଯାହା ମଧ୍ୟ ଆପଣଙ୍କର ଗୋଟେ ମ୍ୟାଟର୍ ଅଫ୍ କନସର୍ନ, ଯେଉଁଟା ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଅଛି। ଆମେ ବିଭିନ୍ନ ପଦକ୍ଷେପ ନେଉଛୁ, ଅର୍ଥାତ୍ ଆପଣଙ୍କର ରୋଡ଼ ଫର୍ଣ୍ଣିଚର ଗୁଡ଼ିକ ଲଗେଇବା ଏବଂ ଏନଫୋର୍ସମେଣ୍ଟ କରିବା, ସଚେତନତା କାର୍ଯ୍ୟକ୍ରମ କରିବା।
NHI ପକ୍ଷରୁ ଏକ ସର୍ଭେ ମଧ୍ୟ କରାଯାଇଥିଲା ଏବଂ ଯେଉଁ ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି ତାକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହି ଦୁର୍ଘଟଣା ପାଇଁ ସ୍ଥାନୀୟ ଯେଉଁ ଡ୍ରାଇଭର ସଂଘ ରହିଛି, ଚାଳକ ସଂଘ ରହିଛି, ସେମାନେ ମଧ୍ୟ ଦାବି କରିଛନ୍ତି ଯେ 49 ନମ୍ବର ଜାତୀୟ ରାଜପଥରେ 100 ମିଟର ରେ ଗୋଟିଏ ଗୋଟିଏ ପାର୍କିଂର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉ, ତେବେ ଯାଇ ଏଭଳି ଭାବରେ ହେଉଥିବା ଦୁର୍ଘଟଣାକୁ ଏଡ଼େଇ ଦେଇ ପାରିହେବ ବୋଲି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।